ହାତୀ ଆକ୍ରମଣରେ ଚାଷୀ ମୃତ। ଗଞ୍ଜାମ ଦିଗପହଣ୍ଡିରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଉଛନ୍ତି ଆଲୁ ଲାଛେଇଆ। ଅମଳ ପରେ ସେ ଧାନ ଖଳାରେ ଫସଲ ଜଗିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ହାତୀ ଫସଲ ଖାଇବାକୁ ଆସିଥିବା ବେଳେ ସେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଦିଗପହଣ୍ଡି ମେଡିକାଲ ସମ୍ମୁଖରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ହାତୀ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଦିଗପହଣ୍ଡିରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଉଛନ୍ତି ଆଲୁ ଲାଛେଇଆ। ଅମଳ ପରେ ସେ ଧାନ ଖଳାରେ ଫସଲ ଜଗିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନର ତାଜା ସ୍ଥିତି ଟିକେ ଜାଣିବାକୁ ଚାହିଁବ ଏବଂ ଅନ୍ୟପଟରେ ବିଜେପିର ଆନ୍ଦୋଳନ କେତେ ବାଟ ଯାଉଛି?
ନିଶ୍ଚୟ, ଯେହେତୁ ଅଭାବନୀୟ ଘଟଣା ଘଟିଛି ଏବଂ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳ ଯେହେତୁ ହାତୀ ଉପଦ୍ରବ ଚାଲୁ ରହିଥିଲା, ପୂର୍ବରୁ ଶନିବାର ଦିନ ମଧ୍ୟ ଜଣେ ଚାଷୀଙ୍କ ଖଳାରେ ପଶି ଯୋଉ ଶହ ଶହ ଧାନ ନଷ୍ଟ କରିଥିଲା। ତେବେ ଗତକାଲି ଯେଭଳି ଏବେ ନଷ୍ଟ ଭୋର 3ଟା ସମୟ ଗୋଟେ ଚାଷୀକୁ ମୃତ୍ୟୁ ମାରି ଦେଇଥିଲା ହାତୀ, ଯାହାଫଳରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ଏବଂ ଏଥିରେ ସାଥ ଦେଇଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା ମଧ୍ୟ ରାସ୍ତା ରୋକରେ ସାମିଲ ହେଇଛନ୍ତି। ଏବଂ ଏହା ସହିତ ଯାହାକି ବର୍ତ୍ତମାନ ଅପଡେଟ ସୂଚନା ମିଳୁଛି, କଂଗ୍ରେସ ମଧ୍ୟ ଏଥିରେ ସମର୍ଥନ କରିଛି ଏବଂ ଆନ୍ଦୋଳନକୁ ଓହ୍ଲାଇଛି। ଏବଂ ଯାହାକି ସେମାନଙ୍କ ଦାବି ରହୁଛି ଯେ ଯେହେତୁ ଗରିବ ଚାଷୀଟିଏ, ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦିଆଯାଉ ଏବଂ ଏହା ସହିତ ଯୋଉ ଚାଙ୍ଗୁଡ଼ି ଦେଇ ଜଙ୍ଗଲରେ ଯୋଉ ରହିଛନ୍ତି ହାତୀପଲ, ସେମାନଙ୍କୁ କିଭଳି ରୂପେ ସ୍ଥାନୀୟ ଅଞ୍ଚଳରୁ ଘୋଡ଼ାଇ ଦିଆଯିବ ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରୟାସ କରିବା ନିମନ୍ତେ ସେମାନଙ୍କ ଦାବି ଅଛି। ଯାହାଫଳରେ ଚିକିଟି ଏବଂ ବ୍ରହ୍ମପୁର ଯୋଉ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଛନ୍ତି ଏହି କଂଗ୍ରେସ ଏବଂ ବିଜେପି ଏବଂ ସ୍ଥାନୀୟ ବାସିନ୍ଦା ମାନେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏବେ ରାସ୍ତାରୋକ ଚାଲିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ଯୋଉ ଆନ୍ଦୋଳନକାରୀ ମାନଙ୍କୁ ବୁଝାସୁଝା କରିବା ନିମନ୍ତେ ଚେଷ୍ଟା ଚାଲିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ବିଜେପି ଏବଂ ସ୍ଥାନୀୟ ଲୋକମାନେ ମିଶି ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ବୁଝାସୁଝା କରି ରାସ୍ତାରୋକ ହଟାଇବାକୁ ଉଦ୍ୟମ ଜାରି ରହିଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।